ହଠାତ୍ ଅସୁସ୍ଥ ହେଲେ ଭାରତୀୟ କ୍ରିକେଟର ମୟଙ୍କ ଅଗ୍ରୱାଲ, ଆଇସିୟୁରେ ଚାଲିଛି ଚିକିତ୍ସା। ଭାରତୀୟ କ୍ରିକେଟର ମୟଙ୍କ ଅଗ୍ରୱାଲଙ୍କୁ ନେଇ ବଡ଼ ଖବର ସାମ୍ନାକୁ ଆସିଛି। ହଠାତ୍ ଗୁରୁତର ଅସୁସ୍ଥ ହୋଇପଡ଼ିଛନ୍ତି ମୟଙ୍କ। ଏଥିପାଇଁ ତାଙ୍କୁ ଅଗରତାଲାର ଆଇଏଲ୍ଏସ୍ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏବେ ସେ ଆଇସିୟୁରେ ଚିକିତ୍ସିତ ହେଉଛନ୍ତି। ମୟଙ୍କ ନିଜର ସାଥୀ ଖେଳାଳିଙ୍କ ସହ ଅଗରତାଲାରୁ ନୂଆଦିଲ୍ଲୀ ବିମାନ ଯୋଗେ ଆସୁଥିଲେ। କିନ୍ତୁ ବିମାନ ଯାତ୍ରା ବେଳେ କର୍ଣ୍ଣାଟକ ଟିମ୍ର ଅଧିନାୟକ ମୟଙ୍କ ଅସୁସ୍ଥ ହୋଇପଡ଼ିଥିଲେ। ତାଙ୍କୁ ତୁରନ୍ତ ବିମାନରୁ ବାହାର କରାଯାଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ଖବର ଅନୁଯାୟୀ, ତଣ୍ଟିରେ ସାଂଘାତିକ ସମସ୍ୟାରେ ଅନୁଭବ କରୁଥିଲେ ମୟଙ୍କ ଅଗ୍ରୱାଲ। ତେଣୁ ତାଙ୍କୁ ବିମାନରୁ ବାହାରକୁ ଅଣାଯାଇଥିଲା। ତଥାପି ସେ ନିଶ୍ୱାସ ନେବାରେ କଷ୍ଟ ଅନୁଭବ କରିଥିଲେ। ତେଣୁ ତାଙ୍କୁ ହସ୍ପିଟାଲରେ ନିଆଯାଇଥିଲା। ସେଠାରେ ଡାକ୍ତରମାନେ ତାଙ୍କୁ ଆଇସିୟୁରେ ରଖି ଚିକିତ୍ସା କରୁଛନ୍ତି। ପ୍ରକାଶିତ ଖବରରେ କୁହାଯାଉଛି ଯେ ମୟଙ୍କ ବିମାନ ଯାତ୍ରା ବେଳେ ବାନ୍ତି କରିବା ସହ ଅସହଜ ଅନୁଭବ କରିଥିଲେ। ଏହାପରେ ତାଙ୍କର କିଛି ଟେଷ୍ଟ କରାଯାଇଥିଲା। ଏବେ ସେ ଅସୁସ୍ଥ ଥିବାରୁ ସୌରାଷ୍ଟ୍ର ବିପକ୍ଷ ମ୍ୟାଚ୍ ଖେଳିବେ ନାହିଁ। ଦଳର ଅନ୍ୟ ସଦସ୍ୟମାନେ ମ୍ୟାଚ୍ ଖେଳିବାକୁ ରାଜକୋଟ ଯାତ୍ରା କରିଛନ୍ତି। 33 ବର୍ଷ ବୟସରେ ପାଦ ଦେବାକୁ ଯାଉଥିବା ମୟଙ୍କ ଅଗ୍ରୱାଲ ଭାରତ ପାଇଁ 21ଟି ଟେଷ୍ଟ ଖେଳିଛନ୍ତି। ସୋମବାର ତ୍ରିପୁରା ବିପକ୍ଷ ମ୍ୟାଚ୍ରେ କର୍ଣ୍ଣାଟକ ତାଙ୍କ ନେତୃତ୍ୱରେ 29ଟି ବିଜୟ ହାସଲ କରିଥିଲା। ତ୍ରିପୁରା କ୍ରିକେଟ ଆସୋସିଏସନର ଜଣେ ଅଧିକାରୀ କହିଛନ୍ତି ଯେ କର୍ଣ୍ଣାଟକର ଖେଳାଳିମାନେ ବିମାନରେ ବସିଥିଲେ। ଏହି ସମୟରେ ମୟଙ୍କ ଅଗ୍ରୱାଲ ଅସହଜ ଅନୁଭବ କରିଥିଲେ ଏବଂ ଏକାଧିକ ଥର ବାନ୍ତି କରିବା ସହ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଅଧିକ ଖରାପ ହେବାରୁ ସେ ବିମାନରୁ ଓହ୍ଲାଇ ପଡ଼ିଥିଲେ ଏବଂ ସାଙ୍ଗେ ସାଙ୍ଗେ ତାଙ୍କୁ ହସ୍ପିଟାଲ ନିଆଯାଇଥିଲା ଏବଂ ତାଙ୍କର ଅଲ୍ ଟେଷ୍ଟ କରାଯାଇଥିଲା। ସେ କ'ଣ ସବୁ ଖାଇଥିଲେ, ତାଙ୍କୁ ନେଇ ସସ୍ପେନ୍ସ ରଖାଯାଇଛି। ତେବେ ଦର୍ଶକ ବନ୍ଧୁ, ଆପଣ ଯଦି ପ୍ରକୃତରେ ମୟଙ୍କ ଅଗ୍ରୱାଲଙ୍କ ଫ୍ୟାନ୍ ଅଟନ୍ତି ଏବଂ ମୟଙ୍କ ଅଗ୍ରୱାଲଙ୍କର ଆଶୁ ଆରୋଗ୍ୟ ପାଇଁ ଏ ଭିଡ଼ିଓଟିକୁ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।